ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ କଣ୍ଡୁ ସାମଲ। ମୋର ଏକ ନୂଆ ସୁପର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ଡିସେମ୍ବର 5 ତାରିଖ। ତ ଆଜି ହେଉଛି ମାନେ କ'ଣ ଆଜି,
ଆଜି ଡିସେମ୍ବର 5 ତାରିଖ 2024। ତ ଆଜି ଆମର ପୁଷ୍ପା 2 ରିଲିଜ ହେବାକୁ ଯାଉଛି। ତ ଆମେ ଯାଉଛୁ ଦିବ୍ୟଜ୍ୟୋତି ମଲ୍ଟିପ୍ଲେକ୍ସ।
ରିଲିଜ ହେଇଗଲାଣି।
ତ ସେଥିପାଇଁ ବହୁତ ସମସ୍ତେ ଆଜି ବହୁତ ଏକ୍ସାଇଟେଡ୍ ଅଛୁ।
First day first show.
ତ First day first show.
10:45ରେ ଆମର ଫାଷ୍ଟ ଶୋ ଷ୍ଟାର୍ଟ ହେଇଯାଉଛି। ତ ବର୍ତ୍ତମାନ ଆମେ ବାହାରିଲୁ, ତ ଚାଲ ଯିବା।
पुष्पा को फ्लावर समझे क्या?
ଫାୟାର ହେ ଫାୟାର।
ତ ଚାଲ।
ମାରିଦିରେ ଶଳା ଆଜି।
ସୋ ଫାଇନାଲି ଫ୍ରେଣ୍ଡ, ଆମେ ଆମ ଜାଗା ଉପରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଦିବ୍ୟଜ୍ୟୋତି ହଲ୍
ରଖିଦେ ଗାଡି ଏଟା ଷ୍ଟାଣ୍ଡରେ ହେଲା।
ପୁଷ୍ପା 2 ବୋପା ପୁରା ଫାୟାର। ସୋ ଫାଇନାଲି ଫ୍ରେଣ୍ଡ, ଆମେ ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ପହଞ୍ଚିଗଲୁ ଦିବ୍ୟଜ୍ୟୋତି ହଲ୍ରେ। ଆଉ ଦେଖିପାରୁଥିବେ ପୁରା ଗାଡ଼ି ପୁରା ଖଚାଖଚ ହେଇଗଲାଣି, ପୁରା ପାର୍କିଂ ଏରିଆ।
କେତେବେଳେ ଏଣ୍ଟ୍ରି? ଆସନ୍ତୁ। 10:45। ହଁ।
ଦେଖିପାରୁଥିବେ ପୋଷ୍ଟର ମଧ୍ୟ ଲାଗିଯାଇଛି। ତ ଦେଖିପାରୁଥିବେ କେଡ଼େ ବଡ଼ ପୋଷ୍ଟର ଲାଗିଛି ଆମର ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2, ରିଲାଏନ୍ସ ସ୍ମାର୍ଟ ଦିବ୍ୟଜ୍ୟୋତି ହଲ୍। ଦେଖିପାରୁଥିବେ ଆପଣମାନେ ମଲ୍ଟିପ୍ଲେକ୍ସ। ଆସୁ ଆସୁ ଆମର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲାଣି ଆମର।
ଲାଗିବ।
6ଟାରୁ ଚାଲିଥିଲା ତେଲୁଗୁ ଶୋ।
ତ ବର୍ତ୍ତମାନ ଆମର ଫାଷ୍ଟ ଶୋ ସରିଯାଇଛି ଆମର ତେଲୁଗୁରେ। ତ ବର୍ତ୍ତମାନ ଆମର 10:45ରେ ଆମର ହିନ୍ଦୀ ଶୋ ଷ୍ଟାର୍ଟ ହେବ।
ସିଷ୍ଟମ ଦେଖିଦିଅ।
ସବୁ ତେଲୁଗୁ ବାଲା ସବୁ ଦେଖିପାରୁଥିବେ ଆପଣମାନେ କୋଉଭଳି ଭାବରେ କ୍ରେଜ୍ ପୁଷ୍ପା 2ର। ତ ପିଲାମାନେ ସବୁ କେତେ ଏକ୍ସାଇଟେଡ୍ ଅଛ?
ତ ଆଜି ତ ଫାଷ୍ଟ ଶୋ ହଉଛି ହିନ୍ଦୀର ଫାଷ୍ଟ ଶୋ।
ବହୁତ ବହୁତ। ଏଇଠି ଗାଡି ଟିକେଟ କଟା ହେଲା, ବର୍ତ୍ତମାନ ଭିତରକୁ ଯିବୁ।
ତ ଆମେ ଆମର ଏଠି ଚେକିଂ ଚାଲିଛି, ଦେଖିପାରୁଥିବେ ଲିଫ୍ଟ ଦ୍ୱାରା ଆମେ ଉପରକୁ ଚାଲିବୁ।
ଆଜି ଚାଲିଲେ ଧକ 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 ଧକ।
ତ ଆମେ ବହୁତ ଫୁଲ୍ ଏକ୍ସାଇଟେଡ୍ ଆଜି।
ଏଇଠି ମାରିବେ।
ପୋଷ୍ଟର ବି ଲାଗିଯାଇଛି।
ଆସରେ
ବର୍ତ୍ତମାନ ସବୁ ଆମେ ଲିଫ୍ଟ ବର୍ତ୍ତମାନ
0.5ରେ ଲଗେଇକି ପୁରା
ତ ଦେଖିପାରୁଥିବେ ବର୍ତ୍ତମାନ ଆମେ
ହଁ,
ଲିଫ୍ଟରେ ବର୍ତ୍ତମାନ ଆମେ ଚାଲିଲୁ।
ଲିଫ୍ଟରେ ଉପରକୁ ଯିବୁ।
ଧକ ଉପରକୁ ଯିବ।
ଲିଫ୍ଟ ବନ୍ଦ ହେଲା,
ଏ ମତେ ଦେଖାନି
ଭାଇଟି ଭାଇଟି ଡରୁଛି, ଭାଇଟି
ଚାଲିଲା
ଗଲାଣି।
ବହୁତ ଡରୁଛି।
ଚାଲିଲା
ଉଠିଲା, ପଡିଗଲ ଭାଇ।
ଉପରେ ହଉଛି ହଲ, ଉପରେ ହଉଛି ହଲ।
ଆରେ ଆରେ ଆରେ, କଣ ଗୀତ ବାଜୁଛି?
ଆଜି।
ଆଉ ସିଷ୍ଟମ, ମତେ କଣ ଡର ଲାଗୁଛି କି ଲିଫ୍ଟରେ?
ଯୋଉଠି ରହିବ।
ତ ବର୍ତ୍ତମାନ ଏଇଠୁ ଆମର ଏଣ୍ଟ୍ରି ଆମର ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମର ଚେକିଂ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। ଟୁରେ ଅଛି, ଟୁରେ ଅଛି ନା ଧୀର ବାବୁ, ଟୁରେ ଅଛି ନା ଫୋର୍ସ। ତ ଚେକିଂ ଆମର ସରିଗଲା। ବର୍ତ୍ତମାନ ଆମର ବବୁଲୁ ବାବୁଙ୍କର ଚେକିଂ ଚାଲିଛି
ନାଇଁ, ତେଲୁଗୁ।
ହିନ୍ଦୀଟା କଣ 10ଟା ବେଳେ ଦେଖାଉଛି?
ସବୁ।
10ଟାରୁ ଦୁଇଟା ସ୍କ୍ରିନ୍ ବା 10ଟାରେ ଗୋଟେ ଚାଲିଛି, ଚାଲିଲା ଅଲରେଡ଼ି ଚାଲିଲା।
ବର୍ତ୍ତମାନ ଆମର ଜ୍ୟୋତି ବାବୁଙ୍କର ଚେକିଂ ଚାଲିଛି। ପୁଡ଼ିଆ 9ଟା ହେଲା ଆଉ ପୁଡ଼ିଆ। ତ ଫଟୋଟା ଉଠିବା ପାଇଁ ଆମର ସେଇଠି ବର୍ତ୍ତମାନ ଅଛି।
ସିଗାରେଟଟା ବନ୍ଦ ହେଇଯାଇଛି।
ତ ଦେଖିପାରୁଥିବେ ଆମର ଦିବ୍ୟଜ୍ୟୋତି ହଲ୍ର ଏଇଭଳିଆ ଏଣ୍ଟ୍ରି ଡିଜାଇନଟା ଅଛି, ଦେଖିପାରୁଥିବେ ଭିତର ଡିଜାଇନଟା ଆମର।
ମଝିଟା କଣ
ଏଠି ଆସିକି ଆପଣ ସେଲ୍ଫି ନେଇପାରିବେ, ସେଲ୍ଫି ନେବା ପାଇଁ।
ଲାଇଟିଂ ହେଇଯାଉଛି ମନକୁ।
ନା ଲାଇଟିଂ ହେଇଯାଉନି।
ଶଳାଟା ମନକୁ ଜଳୁଛି ବେ।
ତ ଆଜି ଚାଲ ଦେଖିବା କେମିତି କଣ ହେଇଛି।
ଟୋଟାଲ ବୁଲେଇ ଦେଖିଦିଅ।
ଗୋଟେ ଶୋ ସରିଲାଣି, ଅଲରେଡି ସେକେଣ୍ଡ ଶୋ ଚାଲିଛି 10ଟାରେ, ଆମର 10:45 ଶୋ ହେଲା।
ଇଣ୍ଟେରିୟରଟା ଆପଣମାନେ ଦେଖନ୍ତୁ, ଦେଖେଇଦିଅ ଦେଖେଇଦିଅ।
ହିନ୍ଦୀ ଶୋ ସରିଲା, ହିନ୍ଦୀ।
ଭିତରର ଗହଳି।
ହିନ୍ଦୀ ବାଲା କରି ଧରି।
ମାରି ଚାଲେ।
ତ ଫ୍ରେଣ୍ଡ, ବର୍ତ୍ତମାନ ଇଣ୍ଟରଭାଲ ହେଇଯାଇଛି। ତ ବର୍ତ୍ତମାନ ଆମେ ସୁସୁ କରିକି ବର୍ତ୍ତମାନ ବାହାରୁ ପଳେଇ ଆସିବା। ସିନ୍ ଭଳିଆ ଏଇଭଳିଆ ଚାଲିଛି ବର୍ତ୍ତମାନ, ସିଟ୍ରୁ ଉଠିବାକୁ ଇଚ୍ଛା ହଉନି।
କେତେ ସମୟ ରହିବ କେଜାଣି? କେତେ ସମୟ ଏଇ ସମୟଟା କେଜାଣି?
ତ ଚାଲନ୍ତୁ ଟିକେ ବାହାରୁ ଟିକେ ବୁଲି ପଳେଇ ଆସିବା।
ଇଣ୍ଟରଭାଲଟା କେତେ ସମୟ କେଜାଣି?
ତ ବବୁଲ ବାବୁ, କେମିତି ଲାଗୁଛି?
ଓଏ ଭାଇ, ପୁରା ମାନେ ପାଟିରୁ କିଛି ଭାଷା ହିଁ ବାହାରୁନି, କଣ କହିବ ବୋଲି।
ୟା ପରେ କଣ ହବ କିଏ କହିପାରିବେନି।
ଟୋଟାଲ ବୋରିଂ ନାହିଁ, ଦେଖନ୍ତୁ ଆପଣ ଫିଲ୍ମ।
ମସ୍ତ ମସ୍ତ,
ପୁରା ଫୁଲ ଇଣ୍ଟରେଷ୍ଟିଂ ଲାଗୁଛି ଫିଲ୍ମ, ସିଟ୍ରୁ ଉଠିବାକୁ ଇଚ୍ଛା ହଉନି। ତ ଇଣ୍ଟରଭାଲ ପରେ ଦେଖିବା କ'ଣ ହଉଛି।
ୟମି ୟମି।
ଆଉ କଣ ଲାଗୁଛି ଫିଲ୍ମ
ଭାଇ, ବୋବାଲ ବୋବାଲ ପିକ୍ଚର, ସସ୍ପେନ୍ସ, ଫୁଲ ସସ୍ପେନ୍ସ।
ଭାଇ? ଟୋଟାଲ ବୋରିଂ ହିଁ ନାହିଁ, ନାଇଁ ଏ ଭାଇ?
ଦେଖିବା ଇଣ୍ଟରଭାଲ ପରେ କଣ ହଉଛି।
ଓ ପୁରା ପୁଷ୍ପା ଝୁକେଗା ନାହିଁ। ଆଉ
ତ ଫିଲ୍ମର ଷ୍ଟୋରି ଯୋଉ ଭଳିଆ ଅଛି, ତା ଡାଇଲଗ ମଧ୍ୟ ପୁରା ଜବରଦସ୍ତ ଅଛି ପୁରା ଆମ ପୁଷ୍ପା ଭାଉଙ୍କର।
ବିଜିଏମ ମସ୍ତ, ବିଜିଏମ ପୁରା।
ବିଜିଏମ୍ ବି ପୁରା ନଙ୍ଗା ଅଛି, ମାନେ ସିଟ୍ ଛାଡ଼ିବାକୁ ହିଁ ଇଚ୍ଛା ହଉନି।
କଣ ଦେବି?
ତ ଆମର ବର୍ତ୍ତମାନ ବାହାର ଟିକେ ଫଟୋସୁଟ୍ ବର୍ତ୍ତମାନ ଚାଲିଛି ବାବୁଲ ବାବୁଙ୍କର। ବର୍ତ୍ତମାନ ତାପରେ ବିଜୁ ବାବୁ ଆସିବେ, ଫଟୋସୁଟ୍ ଚାଲିବ। ତ ବର୍ତ୍ତମାନ ଆମେ ଟିକେ ହାଲକା ହେଇଗଲୁ। ତାପରେ ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ଏନ୍ଜୟ କରିବା ନେକ୍ସଟ ସିନ୍।
ଆଣ ଧରିକି ଆ ଇଆଡ଼େ।
ଆସୁ ନହେଲେ।
ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଏଇଭଳିଆ ଅଛି, ପୁରା ଅନ୍ଧାର।
ରହ ଟିକେ, ତାର ଆସ ହେଇନି ବା, ଆରମ୍ଭ ହେଇନି।
5-10 ମିନିଟ୍ ଲାଗିବ ନା?
ଆସିନି ଆସିନି।
ଏ ଭାଇ
ତ ଫାଇନାଲି ଫିଲ୍ମର ଦି ଏଣ୍ଡ ହେଇଗଲା। ପୁରା ରପ୍ପା ରପ୍ପା ପୁରା ଥିଲା ଫିଲ୍ମଟି। ତ
ଇଆଡ଼େ ଚାଲ।
ଫିଲ୍ମଟି କେମିତି ଥିଲା ବହୁଲ?
ପୁରା ଅସମ।
ପୁରା ରପ୍ପା ରପ୍ପା, ପୁରା ଅସମ, ପୁରା ପଇସା ଅସଲ ବାଲା ଫିଲ୍ମ ଥା।
କଣ ବୁଝିପାରିଲେ ବୁଝିପାରିଲେନି?
ପୁରା ପଇସା ଉଠିଗଲା ଆମର। ଦେଖିପାରୁଥିବେ ପୁରା ପୁଷ୍ପା 2ର କ୍ରେଜ୍ କୋଉ ଭଳିଆ ପୁରା ରହିଛି, ପୁରା ଭିଡ଼ ପୁରା ଜୋରସୋର,
ଡରେଇ ଦବ ତ।
ପୁରା ଗାଡ଼ି ପୁରା ଖଚାଖଚ ପୁରା।
ମସ୍ତ ମସ୍ତ। ହଁ
ତ ଫିଲ୍ମର ରିଭ୍ୟୁ କେମିତି ରହିଲା ସମସ୍ତଙ୍କର?
ଭାଇ,
ଫିଲ୍ମ ଭାଇ, ଫିଲ୍ମ
ଆସ, ସପରିବାର ଆସ, ସପରିବାର।
ଆଉଟଷ୍ଟାଣ୍ଡିଂ ମୁଭିଜ ପୁଷ୍ପା 2। ୟା ପରେ ଆସୁଛି ପୁଷ୍ପା 3।
ମୁଁ ତ 2000 କୋଟି ପାର କରିଦବ, 2000 କୋଟି ପୁରା ଘାଇଲା।
ପୁଷ୍ପା 3 ପରେ ଆସୁଛି, ମାନେ ଆହୁରି ବି ସସ୍ପେନ୍ସ ଆହୁରି ରହିଯାଇଛି, ମାନେ ଫୁଲ୍ ପୁରା କ୍ଲିୟର ହେଇନି।
ପୁଷ୍ପା ଝୁକେଗା ନାହିଁ। ହଁ, ପାର୍ଟ 3 ଆଏଗା।
ତ ଆପଣମାନେ ବି ସମସ୍ତେ ଆସନ୍ତୁ, ଫିଲ୍ମର ପୁରା ଏନ୍ଜୟ ନିଅନ୍ତୁ।
ଆଉଟଷ୍ଟାଣ୍ଡିଂ।
ଆମେ ତ ଢେର ସାରା ଏନ୍ଜୟ ନେଲୁ ଫିଲ୍ମର, ଆପଣମାନେ ଆସନ୍ତୁ ଆଉ ନିଅନ୍ତୁ।
ଇଏ ପଟେ ପଳେଇବା। ଏ ବିଜୁ,
କୁଆଡ଼େ ଯିବି ମୁଁ? ତମ ହାତ ଦେଇଦେବି। ଓହୋ, ତମେ ଏକୁଟିଆ ଯିବ କହୁଛ?
ତ
ନାଇଁ ନାଇଁ ନାଇଁ।
ଆଉ ଜେନାକୁ
ଫିଲ୍ମର କୋଉ ସିନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଲା
ମତେ ଫିଲ୍ମର ଭଲ ଲାଗିଲା ହେଲିକପ୍ଟର ଯେତେବେଳେ ନେଇଗଲା।
ଆଉ କୋଉ ଡାଇଲଗଟି ଭଲ ଲାଗିଲା?
ଡାଇଲଗଟା ରପ୍ପା ରପ୍ପା।
ରପ୍ପା ରପ୍ପା। ତ ଦେଖିପାରୁଥିବେ ଭିଡ଼ ପୁରା ବାହାରେ, ପୁରା ଜାମ୍ ପ୍ରବଳ। ତ ବାହାରକୁ ଯିବା, ତାପରେ ଡିସ୍କସନ୍ କରିବା। ତ ଫାଇନାଲି ଆମର ଏଠି ଆମର ଖତମ ହେଇଗଲା ଫିଲ୍ମ ଦେଖା ପୁଷ୍ପା 2। ତ ଫିଲ୍ମ ତ ପୁରା କ୍ରେଜି ହେଇଛି। ତ ଆମେ ଆପଣଙ୍କୁ ତ କହିବୁ କି ଆପଣମାନେ ବି ଯାଆନ୍ତୁ, ଫିଲ୍ମର ଭରପୁର ଏନ୍ଜୟ କରନ୍ତୁ।
ଜବରଦସ୍ତ।
ତ ଆଉ କ'ଣ କହିବ?
କଣ କହିବା, ଫିଲ୍ମ ତ ଆଉଟଷ୍ଟାଣ୍ଡିଂ ଭାଇ, ତମେ ଦେଖିଲେ ଜାଣିପାରିବ ଫିଲ୍ମ କୋଉ ଭଳିଆ ହେଇଛି।
କ'ଣ କହିବ?
ଫିଲ୍ମ ତ
ତ ଚାଲ ହଲ୍ ଚାଲ, ଦେଖ ଫିଲ୍ମ କେମିତି ଦେଖିବ। ଆଉ
ତ ଫିଲ୍ମରେ ଗୋଟେ ବି ଆପଣ ମାନେ ବୋରିଂ ସିନ୍ ଦେଖିବାକୁ ପାଇବେନି, ପୁରା ସବୁ ପୁରା ଏଣ୍ଟରଟେନିଂ ଅଛି, ପୁରା ବିଜିଏମ୍ ବି ମସ୍ତ ଅଛି।
ମଜା ଆସିଗଲା, ପୁରା ମଜା ଆସିଗଲା ଫିଲ୍ମର।
ତ ଆପଣମାନେ ଯାଆନ୍ତୁ, ଫିଲ୍ମର ମଜା ନିଅନ୍ତୁ। ତ ଆମେ ରହିଲୁ।
ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲୁ, ଟାଟା, ବାଏ ବାଏ।
Bye bye.